ନମସ୍କାର। ଆଜି ଆମେ ଜାନିଆନାୱାଲା ବାଗ ହତ୍ୟାକାଣ୍ଡ ବିଷୟରେ ଜାଣିବା। ସ୍ୱାଧୀନତା ପୂର୍ବରୁ ଆମ ଦେଶ ଯେତେବେଳେ ଇଂରେଜ ଶାସନର ଅଧୀନରେ ପରାଧୀନ ଥିଲା, ସେ ସମୟର ଘଟଣାବଳୀ ଅଟେ। 1919 ମସିହା ଏପ୍ରିଲ ମାସ 13 ତାରିଖରେ ପଞ୍ଜାବର ଅମୃତସରରେ ଜାନିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। ସେଦିନ ବୈଶାଖୀ ପର୍ବ ପାଳନର ଦିନ ଥିଲା। ସେହି ସ୍ଥାନକୁ ଭାରତୀୟମାନେ ବିଭିନ୍ନ ସ୍ଥାନରୁ ଆସି ଏକଜୁଟ ହୋଇ ସଭା କରୁଥିଲେ। ସରକାରଙ୍କୁ ସେମାନଙ୍କର କଥା ଜଣାଇବେ। ଭାରତୀୟମାନେ ଏକତ୍ରିତ ହେବେ ଜାଣି ବ୍ରିଗେଡିୟର ଜେନେରାଲ ଡାୟର ଲୋକଙ୍କୁ ମାରିବା ପାଇଁ ଯୋଜନା କଲେ। ବାଗକୁ ଯିବା ଆସିବା ପାଇଁ ଗୋଟିଏ ବାଟ। ଏହାର ସୁଯୋଗରେ ଜେନେରାଲ ଡାୟର ତାର ସୈନ୍ୟମାନଙ୍କୁ ବାଟ ପାଖରେ ରଖି ଗୁଳି ବର୍ଷଣ କରିବା ପାଇଁ ଆଦେଶ ଦେଲା। ନିରୀହ ଜନତାଙ୍କ ଉପରେ ଅନବରତ ବନ୍ଧୁକ ଚାଳନା କରିବାରେ ଲାଗିଲେ। ଛୋଟ ଶିଶୁ, ବୃଦ୍ଧ, ମହିଳା ସମସ୍ତଙ୍କୁ ଗୁଳି କଲେ। ଲୋକମାନେ ପ୍ରାଣ ବିକଳରେ ବାହାରିବାକୁ ଚେଷ୍ଟା କଲେ। ଜୀବନ ବଞ୍ଚାଇବାକୁ ଯାଇ ସେଠାରେ ଥିବା କୂଅରେ ଡେଇଁ ପଡ଼ିଲେ। ପାଚେରୀ ଦେଇ ଡେଇଁ ଯିବାକୁ ଚେଷ୍ଟା କଲେ, କିନ୍ତୁ ସବୁ ବିଫଳ ହେଲା। ସେଇଠି ସେମାନେ ଟଳି ପଡ଼ିଲେ। ଉଦ୍ଦାମ ସିଂ ନାମକ ଗୋଟିଏ ବାଳକ ସବୁ ଦେଖି ମର୍ମାହତ ହୋଇ ପ୍ରତିଶୋଧ ପରାୟଣ ହୋଇଗଲା। ଶେଷରେ ଡାୟରଙ୍କୁ ସର୍ବସମ୍ମୁଖରେ ମାରି ଫାଶୀ ପାଇଲେ। ଇଂରେଜମାନେ ଅତି ନୃଶଂସ ଥିଲେ। ଧନ୍ୟବାଦ।